ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ପୋଟଳରେ ବହୁତ ସାରା ରେସିପି ତିଆରି କରିକି ଖାଇଥିବେ। ପୋଟଳ ତ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଯଦି ଟିକେ ଆମେ ୟୁନିକ୍ କରିକି ଏଇଟା ତିଆରି କରିବା, ଟିକେ ଟୁଇଷ୍ଟ ଆଣିବା ରେସିପିରେ, ତାହେଲେ ଆର ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। ତ ଆଜି ସେମିତି କିଛି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳକୁ ନେଇକି। ଆଶା କରିବି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ପୋଟଳର ଏଇ ରେସିପି ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ପୋଟଳ ଦରକାର। ଏଠି ମୁଁ 400 ଗ୍ରାମ ପୋଟଳ ନେଇଛି। ଆଉ ପୋଟଳର ଉପର ଯେଉଁ ପତଳା ଚୋପା ଥାଏ, ସେସବୁକୁ ମୁଁ ବାହାର କରିନେଇଛି। ଆପଣମାନେ ଛୁରୀ ସାହାଯ୍ୟରେ ହେଉ ବା ପନିକି ସାହାଯ୍ୟରେ ହେଉ ବାହାର କରିଦେବେ। ତାପରେ ଏହାକୁ ଧୋଇ ଦେଇଛି ଆଉ ତାର ଆଗପଟ ଆଉ ପଛପଟ ସାଇଡ଼କୁ କାଟି ଦେଇଛି। କାଟି ସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଛୁରୀ ନେଇକି ପୋଟଳର ଗୋଟେ ପଟ ସାଇଡ଼କୁ କଟ୍ ଲଗେଇଛି ଅଧା ପର୍ଯ୍ୟନ୍ତ। ପୁଣି ଆଉ ଗୋଟେ ପଟ ସାଇଡ଼କୁ କଟ୍ ଲଗେଇ ଦେଉଛି ଅଧା ପର୍ଯ୍ୟନ୍ତ। ମନେ ରଖିଥିବେ, ପୋଟଳର ମଝି ଭାଗ ଯେମିତି କଟା ନ ହୁଏ, ମାନେ ଦୁଇ ପଟ ସାଇଡ଼୍ କେବଳ କାଟିକି ଏହାକୁ ଛାଡ଼ିବେ, ପୁରା ଲାଗିକି ଯେମିତି ପୋଟଳ ରହିବ। ଏଠି ମୁଁ ଆଉ ଗୋଟେ ପୋଟଳ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ପଟ କଟ୍ ଲଗେଇବେ, ପୁଣି ଆଉ ଗୋଟେ ପଟ ସାଇଡ଼କୁ ବୁଲେଇକି ପୁଣି କାଟିଦେବେ। ଏଇଭଳି ଭାବରେ ମୁଁ ସବୁ ପୋଟଳକୁ ଏଠି କାଟିକି ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ, ଆମେ ତରକାରୀ କରିବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଏବେ 4 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତ ଏଇ ରେସିପି ପାଇଁ ଆପଣମାନେ ସୋରିଷ ତେଲ ହିଁ ନେବେ, ଟେଷ୍ଟ ଭଲ ଆସିବ। ତ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ପୂର୍ବରୁ କାଟିକି ରଖିଥିବା ପୋଟଳ ସବୁକୁ ଦେଇଦେବା। ଯେମିତିକି ମୁଁ ଆପଣମାନଙ୍କୁ କହିଛି ଯେ ପୋଟଳ ଆମେ କେମିତି କାଟିବା, ଏଇଭଳି ଭାବରେ ପୋଟଳ ଯଦି କାଟିବେ, ତାହେଲେ ପୋଟଳ ଭିତରକୁ ଭଲ ଭାବରେ ତେଲ ମସଲା ଯାଇପାରିବ। ଆଉ ସେକେଣ୍ଡରେ ପୋଟଳ ଦେଖିବା ପାଇଁ ବି ଭଲ ଲାଗିବ। ଗୋଟା ଗୋଟା ହେଇକି ପୋଟଳ ସବୁ ତରକାରୀ ରହିବ, ସେଟା ମଧ୍ୟ ଭଲ ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ତ ଏବେ କ'ଣ କରିବା? ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ପୋଟଳକୁ ଭାଜିବା, ଯେମିତି ହାଲକା ହାଲକା ପୋଟଳ ଉପରେ ବ୍ରାଉନ୍ କଲର୍ର ସ୍ପଟ୍ ଆସିଯିବ। ତ ସେଥିପାଇଁ ମୁଁ ଏଠି ଘୋଡ଼େଇ ଦେଉଛି। ତ ଘୋଡ଼େଇକି 5-6 ମିନିଟ୍ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ଘୋଡ଼େଇ ଦେଇଥିଲି ମୁଁ। ତ ଘୋଡ଼େଇଲା ଭିତରେ ମଧ୍ୟ ଆପଣ ଘୋଡ଼ଣୀ କାଢ଼ିକି ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରିକି ଭାଜୁଥିବେ। ତ ପୋଟଳ ଭଜା ଏଠି ହେଇଯାଇଛି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ତ ଏବେ ପୋଟଳକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ସେଇ କଡ଼େଇରେ ଆମର ପୋଟଳ ଭାଜିଲା ପରେ ତେଲ ବଳି ଯାଇଛି। ସେଇ ତେଲରେ 2ଟା ତେଜପତ୍ର, ଖଣ୍ଡେ ଡାଳଚିନି, ଗୋଟେ ଛୋଟ ଚାମଚ ଜିରା ଆଉ 4ଟା ଲବଙ୍ଗ ଦେଇଦେବା। ଏସବୁ ଟିକେ ହାଲକା ଭାଜିଦେବା। ଭଲ ବାସ୍ନା ଯେତେବେଳେ ବାହାରି ଆସିବ, ସେତେବେଳେ ଆମେ ଆଡ଼୍ କରିବା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତ ଏଇ ରେସିପି ପାଇଁ ପିଆଜ ଟିକେ ଅଧିକା କ୍ୱାଣ୍ଟିଟିର ଲାଗିବ, ଆପଣମାନେ ପିଆଜ ନେବେ। ତ 400 ଗ୍ରାମ ପୋଟଳ ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି, କଲର୍ ଭଲ ଆସିଛି ପିଆଜରୁ। ତ ଏବେ ଆମେ ଆଡ଼୍ କରିବା, ଏଠି କଞ୍ଚା ଲଙ୍କା କାଟିକି ରଖିଛି ମୁଁ 3ଟା। ତ ଆପଣ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ ଲଙ୍କା ନେବେ। ତ ଏବେ ଲଙ୍କା ଦେଇସାରିଲା ପରେ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ତ ଏବେ ଦେଇଦେବା। ତ ଅଦା ରସୁଣ ବଟାକୁ ଆମେ କିଛି ସମୟ ପିଆଜ ସହିତ ଭାଜିବା, ଯେ ପର୍ଯ୍ୟନ୍ତ ତାର କଞ୍ଚା ବାସ୍ନା ନ ଯାଇଛି। ଅଦା ରସୁଣ ଟିକେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ବଟା ଟମାଟୋ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ବାଟି ଦେଇଛି। ବାଟିବା ଦ୍ୱାରା କ'ଣ ହେବ? ଗ୍ରେଭି ମଧ୍ୟ ମୋଟା ହେବ, ତା ଛଡ଼ା ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତ ଆପଣ ଏମିତି ବାଟିକି ନେବେ। ତ ଟମାଟର ଟିକେ ମିଶି ସାରିଲା ପରେ ଏବେ ସବୁ ଶୁଖିଲା ମସଲା ଆଡ଼୍ କରିବା। ତ ଗୋଟେ ଛୋଟ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ତ ଆଗରୁ ଆମେ କଞ୍ଚା ଲଙ୍କା ପକେଇଛେ, ତ ରାଗ ଯେତେ ଖାଇବେ ସେଇ ହିସାବରେ ଆପଣମାନେ ୟୁଜ୍ କରିବେ ଏଠି ଲଙ୍କା। ତ ତାପରେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ତାପରେ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ଏବେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା। ତ ଗରମ ମସଲା ଦେଇସାରିଲା ପରେ ଆମେ ଏସବୁକୁ ମିକ୍ସ କରିଦେବା। ତ ଏଇ ସମୟରେ ଆମେ ଫ୍ଲେମ୍କୁ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ ରଖିକି ଆମେ ଏସବୁ ମସଲାକୁ କଷେଇବା, କାହିଁକିନା ଗୁଣ୍ଡ ମସଲା ଦେଇଛେ, ତଳୁ ଲାଗିଯାଇପାରେ। ତ ଏଠି ଟିକେ ମସଲା ମୋତେ ଶୁଖିଲା ଲାଗୁଛି, ସେଥିପାଇଁ ଏଠି ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରିକି ଏ ମସଲାକୁ କଷି ଦେଉଛି। ତ ଆପଣମାନଙ୍କୁ ଯଦି ପାଣି କମ୍ ଲାଗିବ, ଆପଣମାନେ ପାଣି ଟିକେ ଦେଇକି ମସଲାକୁ କଷିବେ। ତ ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଆଉ ଏହାକୁ କଭର୍ କରିକି ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ, ଯେମିତିକି ମସଲା ଭଲ ଭାବରେ କଷି ହେଇଯିବ।
ତ ଏଇଠି ଆମର 3 ମିନିଟ୍ ପାଖାପାଖି ହେଇଯାଇଛି। ତ ମୁଁ ଲିଡ୍ କାଢ଼ିକି ଦେଖୁଛି, ମସଲା ଆମର ଏଠି କଷି ହେଇଯାଇଛି। ତ ଏବେ ଟିକେ ହାଲକା ମିଶାଇଦେବା ମସଲାକୁ। ତାପରେ ଏବେ ଆଡ଼୍ କରିବା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି କି ବେସନ। ବେସନ ଏଠି ମୁଁ ଆଡ଼୍ କରିବି ଦେଢ଼ ଚାମଚ। ନର୍ମାଲ ଆମେ ଯେଉଁ ଚାମଚ ଘରେ ୟୁଜ୍ କରୁଛେ, ସେଇ ଚାମଚରେ ଦେଢ଼ ଚାମଚ ବେସନ ଦେଇଦେବା। ବେସନ ଦେବା ଦ୍ୱାରା ଏ ତରକାରୀର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ ଆଉ ଗ୍ରେଭିଟା ମଧ୍ୟ ଟିକେ ଥିକ୍ ରହିବ, ଖାଇବା ପାଇଁ ଭଲ ଲାଗିବ। ଆପଣମାନେ ନିଶ୍ଚୟ ବେସନ ଦେଇକି ଥରେ ଏଇ ପୋଟଳ ତରକାରୀ ତିଆରି କରନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଏଠି ତିଆରି କରୁଛି ତରକାରୀକୁ, ସେମିତି ତିଆରି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ସମସ୍ତେ ତାରିଫ କରିବେ, ଏତେ ସୁନ୍ଦର ରେସିପି ଆଗରୁ କାହିଁ ତିଆରି କରିନଥିଲେ, ସେଟା ହିଁ ସମସ୍ତେ ପଚାରିବେ। ତ ଏବେ ଦେଖନ୍ତୁ, ମୁଁ ବେସନକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେଇଛି। ଏଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ ବା କଷି ନେବେ, କାହିଁକିନା ଆମେ କଞ୍ଚା ବେସନ ଦେଇଛେ। ତ ଯେତେ ମସଲାଟା କଷି ହେବ, ତରକାରୀ ଟେଷ୍ଟ ଭଲ ଲାଗିବ। ତ ଏବେ ଆମେ କ'ଣ କରିବା? ଆଡ଼୍ କରିବା ଏଠି ପିଆଜ। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ବଡ଼ ବଡ଼ ପିସେସ୍ରେ ଫାଷ୍ଟ କାଟି ଦେଇଛି। ତାପରେ ତା'ର ଲେୟାର ଗୁଡ଼ାକ ତ ପାଖୁଡ଼ା ଥାଏ, ସେଟାକୁ ମୁଁ ଏମିତି ବାହାର କରିଦେଇଛି, ତାମାନେ ପୁରା ଖୋଲା ଖୋଲା କରିଦେଇଛି। ତ ଦେଖିପାରୁଥିବେ ଭିଡ଼ିଓରେ, ଏମିତି ହିଁ ଆପଣମାନେ କରିକି ଏଠି ନେବେ 2ଟା ପିଆଜ। ଆଉ ତା ସହିତ ଏଠି ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ତ ଏବେ ଆମେ ଏଇ ପିଆଜ ଆଉ ପୋଟଳକୁ ମସଲା ସହିତ ମିକ୍ସ କରିଦେବା ଭଲ ଭାବରେ। ଆଉ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଏଇ ପୋଟଳ ଆଉ ପିଆଜକୁ କଷିବା କିଛି ସମୟ, ମାନେ 2 ମିନିଟ୍ ପାଖାପାଖି କଷେଇ ନେବା। ତ ସେଇ ଭିତରେ ଆମେ ଆଡ଼୍ କରିଦେବା ଲୁଣ। ଲୁଣ ଆମେ ବିଲକୁଲ ବି ପକେଇନି ପ୍ରଥମରୁ, ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ତ ଲୁଣ ଦେଲା ପରେ ଏହାକୁ ମିକ୍ସ କରିଦେଇକି ମୁଁ ଯେମିତିକି କହିଲି, 1ରୁ 2 ମିନିଟ୍ ଆପଣ ଏମିତି ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ କଷେଇ ନେବେ। ତ ଯେତେବେଳେ ଭଲ ଭାବରେ 2 ମିନିଟ୍ ପରେ କଷି ହେଇଯିବ, ସେତେବେଳେ ଆମେ ଆଡ଼୍ କରିବା ପାଣି। ଏଠି ପାଣି ମୁଁ 2 ଗିନା ଦେଇଛି। ଯେହେତୁ ଆମେ ବେସନ ପକେଇଛେ, ତ ଗ୍ରେଭିଟା ମୋଟା ହେଇଯିବ, ସେଥିପାଇଁ ଟିକେ ପାଣି ଆପଣ ଅଧିକା ଦେଇଥିବେ। ତ ଆଠୁ ଯଦି ଆପଣଙ୍କୁ ଅଧିକା ଗ୍ରେଭି ଦରକାର, ତାହେଲେ ଆପଣମାନେ ଆଉ ଅଧିକା ଟିକେ ପାଣି ଦେବେ। ଏବେ ସବୁ ଜିନିଷକୁ ଆମେ ଟିକେ ଏପଟ ସେପଟ କରିକି ମିଶାଇ ଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକି ଆମର ଯାହା ବି ଏଠି ପୋଟଳ ପିଆଜ ସିଝିନି, ଅଳ୍ପ ଟିକେ କଞ୍ଚା ଅଛି, ସେସବୁ ସିଝିଯିବ। ତ ଏଠି ଦେଖନ୍ତୁ, ପୁରା ଏଠି 4 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ଆକୁ ଏମିତି ଲୋ ଟୁ ମିଡ଼ିୟମରେ ରଖିକି ଆପଣ କଭର କରିବେ, ହାଇ କରିବେନି ଫ୍ଲେମ୍କୁ, ନହେଲେ ତଳୁ ଲାଗିଯିବ। ବେସନ ଦିଆହେଇଛି, ବହୁତ ଶୀଘ୍ର ମୋଟା ହେଇଯିବ ଏଠି। ତ ଦେଖନ୍ତୁ, ଏମିତି ଦମ୍ରେ ଦେଇକି ଆପଣ ବସେଇବେ, ମାନେ ଲୋ ଫ୍ଲେମ୍ରେ, ତାହେଲେ ଯାଇକି ତରକାରୀ ଭଲ ଲାଗିବ। ତ ଏଠି ସବୁ ଜିନିଷ ସିଝି ଯାଇଛି। ଆଉ ଏବେ କିଛି ଆଡ଼୍ କରିଦେବା କସୁରୀ ମେଥି। ଟେଷ୍ଟ ବହୁତ ଭଲ ଆସିବ କସୁରୀ ମେଥି ଆଡ଼୍ କରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିଦେବେ। ଆଉ ଏବେ ଆଡ଼୍ କରିଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଆମେ ଏସବୁକୁ ମିକ୍ସ କରିଦେବା। ତ ଆମେ ଅଲରେଡ଼ି ବହୁତ ସାରା ମସଲା ପୂର୍ବରୁ ଦେଇଦେଇଛେ, ଆଉ ଏଠି କିଛି ବି ମସଲା ଆମେ ୟୁଜ୍ କରିବାନି। ଏଠି ଆମର ତରକାରୀ ଏବେ ରେଡ଼ି ହେଇଗଲା। ଆପଣମାନେ ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ତରକାରୀଟି। ଆଉ ଦେଖନ୍ତୁ, ଏବେ ମୁଁ ସର୍ଭ କରିନେଉଛି। ତ ଦେଖାଯାଉଛି ନା କେତେ ଡେଲିସିୟସ୍ ତରକାରୀ? ତ ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।